କୁଆଳୋ ପୁରୁଣା ଗାଁରେ ଗୀତା ମହାଯଜ୍ଞ ଓ ପ୍ରବଚନ ଲାଗି ଚଳଚଞ୍ଚଳ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଆଳୋ ପୁରୁଣା ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ଆଜକୁ ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଲାଗି ଗାଁ ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। କାର୍ଯ୍ୟକ୍ରମ ପରିବେଷଣ ଲାଗି ଶୁକ୍ରବାର ସକାଳ ସମୟରେ ଗ୍ରାମର ଦଲକ ନାମକ ପୋଖରୀରୁ ଶତାଧିକ ମହିଳା ଓ ପୁରୁଷମାନେ କଳସ ଯାତ୍ରା ବାହାରି ଆଗରେ ବାଜା, ଘଣ୍ଟବାଦ୍ୟ, ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ଉତ୍ସବ ମୁଖର ହୋଇଉଠିଥିଲା ଗାଁ ଦାଣ୍ଡ। ଗ୍ରାମର ଓଁ ଶ୍ରୀ ଶ୍ରୀ ପରମେଶ୍ୱର ମହାପ୍ରଭୁଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରି ଯଜ୍ଞସ୍ଥଳରେ କଳସ ସ୍ଥାପନ କରିଥିଲେ। 3 ଦିନ ଧରି ଗୀତାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ହେବାକୁ ଥିବାବେଳେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ ରଖିଛନ୍ତି। କିଛି ବର୍ଷ ଧରି ଖୁବ୍ କମ୍ ସଂଖ୍ୟକ ସଦସ୍ୟମାନଙ୍କୁ ନେଇ ଏହି ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଆଜି 104 ଜଣ ସଦସ୍ୟ ସାମିଲ ରହିଥିବା ଜଣାପଡ଼ିଛି। ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନ ବଳବତ୍ତର ରହିଥିବା ବେଳେ ଚଳିତ ବର୍ଷ ଏହି ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ 3 ଦିନ ଧରି ସୁଚାରୁ ରୂପେ ପରିଚାଳିତ କରିବା ଲାଗି ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ଦେଖାଦେଇଛି। 3 ଦିନ ଧରି ଚାଲିବାକୁ ଥିବା ପୂଜା ସ୍ଥଳରେ ଉଭୟ କୁମାର ଭୂତିଆ ଓ ସହଧର୍ମିଣୀ ଶୈଳବାଳା ଭୂତିଆ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୁରୁଷୋତ୍ତମ ପଣ୍ଡା, ପ୍ରଭାତ ଚାନ୍ଦ ଓ ଅନ୍ୟ ପୂଜକ ପୂଜା ଅର୍ଚ୍ଚନା ଦାୟିତ୍ୱରେ ରହିଛନ୍ତି। ଗ୍ରାମ୍ୟ କମିଟି ସଭାପତି ଦୁର୍ଗାଚରଣ ଗଡ଼ନାୟକ ଓ ସମ୍ପାଦକ ତଥା କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଥିବା ଭଞ୍ଜକିଶୋର ସାହୁ ଏବଂ ଅନ୍ୟ ସମସ୍ତ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମରେ ଆରମ୍ଭ ହୋଇଯାଇଛି ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ କୁଆଳୁ ଗ୍ରାମର ଏଇ ଯେଉଁ ମହୋତ୍ସବ ଚାଲିଛି, ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ, ଏହା ଦୀର୍ଘ 15 ବର୍ଷ ଧରି ଚାଲି ଆସିଛି। ୟାକୁ କିଛି ଭକ୍ତ ବା କିଛି ସଦସ୍ୟ ଏକତ୍ରିତ ହେଇକରି 2011 ମସିହାରେ ଏହାକୁ ଆରମ୍ଭ କରିଥିଲେ ଏବଂ ଅଦ୍ୟାବଧି ସବୁ ବର୍ଷ ଏଇ ଗୀତା ମହାଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ କୁଆଳୁ ଗ୍ରାମର ସହଯୋଗୀମାନଙ୍କୁ ନେଇ ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି। ଏଥିରେ ଏଇ କମିଟିର, ଏଇ ଯେଉଁ ଗୀତା ଯଜ୍ଞ କମିଟି, ଗୀତା ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମର ଯେଉଁ କମିଟି, ଏ କମିଟିରେ ଶ୍ରୀଯୁକ୍ତ ଦୁର୍ଗାଚରଣ ଗଡ଼ନାୟକଙ୍କ ସଭାପତିତ୍ୱରେ ଏବଂ ଶ୍ରୀଯୁକ୍ତ ଭଞ୍ଜ କିଶୋର ସାହୁ ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମେମ୍ବରମାନଙ୍କୁ ନେଇ, ସଦସ୍ୟମାନଙ୍କୁ ନେଇ ମହା ଶୃଙ୍ଖଳାର ସହିତ, ଆଡ଼ମ୍ବର ସହକାରେ ଏ ମହୋତ୍ସବଟି ଚାଲି ଆସିଅଛି। ଆଜି ତାର ହେଉଛି ପ୍ରଥମ ଦିନ। ଏହି ପ୍ରଥମ ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସହଯୋଗ କରି ଶୃଙ୍ଖଳାର ସହିତ ଏହାକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।